ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମ୍ପ୍ରଦାନ କାରକ ଅନ୍ତର୍ଗତ ଚତୁର୍ଥୀ ସମ୍ପ୍ରଦାନେ ସୂତ୍ରଟିକୁ ଆଲୋଚନା କରିବା। ତାର ବୃତ୍ତି ପ୍ରଥମେ ଦେଖିବା। ବିପ୍ରାୟ ଗାಂ ଦଦାତି ଅନଭିହିତ ଇତ୍ୟେବ ଦୀୟତେସ୍ମୈ ଦାନୀୟ ବିପ୍ରଃ। ସମ୍ପ୍ରଦାନ ଅନଭିହିତ ହେଲେ ବା ଅନୁକ୍ତ ହେଲେ ତାର ସ୍ଥାନରେ ଚତୁର୍ଥୀ ବିଭକ୍ତି ହେବ। ଯଥା ବିପ୍ରାୟ ଗାಂ ଦଦାତି। ଏଠାରେ କର୍ତ୍ତା ବ୍ରାହ୍ମଣକୁ ଗାଈ ଦେଉଛନ୍ତି, ତେଣୁ ବ୍ରାହ୍ମଣର ସମ୍ପ୍ରଦାନ ସଂଜ୍ଞା ହେଲା ଏବଂ ଚତୁର୍ଥୀ ବିଭକ୍ତି ହେଲା। କିନ୍ତୁ ସମ୍ପ୍ରଦାନ ଉକ୍ତ ହେଲେ ଚତୁର୍ଥୀ ବିଭକ୍ତି ହୁଏ ନାହିଁ। ପ୍ରାତିପଦିକାର୍ଥେ ସୂତ୍ର ଅନୁସାରେ ପ୍ରଥମା ବିଭକ୍ତି ହୋଇଥାଏ। ଯଥା ଦାନୀୟ ବିପ୍ରହ, ଦାନ ନେବା ପାଇଁ ଯୋଗ୍ୟ ବ୍ରାହ୍ମଣ। ଏଠାରେ ଦା ଧାତୁରୁ ଅନୀୟର ପ୍ରତ୍ୟୟ ଦ୍ୱାରା ସମ୍ପ୍ରଦାନ ଉକ୍ତ ହୋଇଥିବାରୁ ବିପ୍ରଠାରେ ପ୍ରଥମା ବିଭକ୍ତି ହେଲା। ସେହିପରି ବାର୍ତ୍ତିକ ସୂତ୍ରାନୁସାରେ କ୍ରିୟୟାୟମଭିପ୍ରେତି ସୋପି ସମ୍ପ୍ରଦାନମ୍ ପତିଏ ସେତେ। କେବଳ ଯେ ଦାନ ଦ୍ୱାରା ଯିଏ ଅଭିପ୍ରେତ ତାର ସମ୍ପ୍ରଦାନ ସଂଜ୍ଞା ହୁଏ ତାହା ନୁହେଁ, କ୍ରିୟା ଦ୍ୱାରା ମଧ୍ୟ ଯାହାକୁ ଇଚ୍ଛା କରାଯାଏ ତାଠାରେ ସମ୍ପ୍ରଦାନ ସଂଜ୍ଞା ହୋଇଥାଏ। ଯଥା ପତିଏ ସେତେ, ଅର୍ଥାତ୍ ପତିମୁଦ୍ଦିଶ୍ୟ ପତିମନୁକୂଳୟିତୁಂ ସେତେ। ସେ ଶୟନ ରୂପକ କ୍ରିୟା ଦ୍ୱାରା ପତିକୁ ଇଚ୍ଛା କରୁଥିବାରୁ ପତିଠାରେ ସମ୍ପ୍ରଦାନ ସଂଜ୍ଞା ହେଲା। ସେହିପରି ବାର୍ତ୍ତିକ ସୂତ୍ର ଯଜେହେ କର୍ମଣ କରଣ ସଂଜ୍ଞା ସମ୍ପ୍ରଦାନସ୍ୟ ଚ କର୍ମ ସଂଜ୍ଞା। ପଶୁନା ରୁଦ୍ରಂ ୟଜତେ ପଶୁಂ ରୁଦ୍ରାୟ ଦଦାତି ଇତ୍ୟର୍ଥଃ। ଯଜ୍ ଧାତୁର ପ୍ରୟୋଗରେ କର୍ମର କରଣ ସଂଜ୍ଞା ଏବଂ ସମ୍ପ୍ରଦାନର କର୍ମ ସଂଜ୍ଞା ହୋଇଥାଏ। ଯଥା ପଶୁନା ରୁଦ୍ରಂ ୟଜତି, ରୁଦ୍ର ସମ୍ପ୍ରଦାନ, ଯଜ୍ ଧାତୁ ଲାଗୁଥିବାରୁ କର୍ମସ୍ଥଳରେ କରଣ ସଂଜ୍ଞା ହେଲା ଏବଂ ତୃତୀୟା ବିଭକ୍ତି ମଧ୍ୟ ହେଲା, ତଥା ରୁଦ୍ରର କର୍ମ ସଂଜ୍ଞା ହେଲା ଏବଂ ଦ୍ୱିତୀୟା ବିଭକ୍ତି ହେଲା। ଏହି ପ୍ରକାର ପ୍ରୟୋଗ କେବଳ ବେଦରେ ହିଁ ପରିଲକ୍ଷିତ ହୋଇଥାଏ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।